ଆଜି ଆମେ ପଢ଼ିବା ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ଓ ଏହାର ପ୍ରୟୋଗ। ଆମେ ଜାଣିଛେ ଯେ ସଂଯୋଗ କହିଲେ କ'ଣ ବୁଝୁଛେ ନା, ଆମେ ଦୁଇଟା ସେଟ୍ର ସମସ୍ତ ଉପାଦାନର ସେଟ୍କୁ ଆମେ ସଂଯୋଗ ସେଟ୍ ବୋଲି କହୁଛେ। ତାର ସୂତ୍ର ବି ଜାଣିଛେ ଯେ କ'ଣ ନା A union B equal to ଏର A plus B minus A intersection B। ଉପାଦାନ କହିଲେ ଆମେ ତାକୁ ଏମିତି ଦୁଇଟା ଗାର ଦେଇକି ଲେଖୁଛେ, ଯାହାକୁ ଆମେ କହୁଛେ କାର୍ଡ଼ିନାଲିଟି। କାର୍ଡ଼ିନାଲିଟି କହିଲେ କ'ଣ ନା ଏ ଆଉ ୟୁନିୟନ୍ ବି ଏଇ ସେଟ୍ରେ ଥିବା ସମସ୍ତ ଉପାଦାନକୁ ଆମେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ବୋଲି କହୁଛେ। ତା ସୂତ୍ର ଲେଖୁଛେ ଆମେ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ଯଦି ଏ ଦୁଇ ଜଣ ଯାକ ପରସ୍ପର ଛେଦି ସେଟ୍ ହୋଇଥିବେ। ଯଦି ପରସ୍ପର ଛେଦି ସେଟ୍ ନ ହୁଅନ୍ତି, ତେବେ କ'ଣ ହେବ ନା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି। କାହିଁକି ନା ସେମାନଙ୍କର ସାଧାରଣ ଉପାଦାନ କିଛି ନଥିବ। ସେଇଭଳିଆ ଆମେ ଯଦି ଏ ଡେଲ୍ଟା ବିର କାର୍ଡ଼ିନାଲିଟି ନେବା, ତାହେଲେ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ବୋଲି ଲେଖିବା। କରିବା ଦେଖ, ଏକ୍ଜାମ୍ପଲ୍ରେ ଏ ବି ବ୍ୟାପକ ସେଟ୍, ଇର ଉପସେଟ୍। ଇର ଉପାଦାନ ଦେଇଦେଇଛି 100ଟା, ଏ ୟୁନିୟନ୍ ବିର ଉପାଦାନ ଦେଇଦେଇଛି 70ଟା, ଏ ଡେଲ୍ଟା ବିର ଉପାଦାନ ଦେଇଛି 60ଟା। ପଚାରିଛି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର କାର୍ଡ଼ିନାଲିଟି କେତେ, ଏଇଟା କାଢ଼ିବା। ଦେଖ, ଆମକୁ ଜଣାଅଛି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ନା ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଆକୁ ମନେକର ଆମେ ନେଲେ ଇକ୍ୱେସନ୍ 1। ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟିକୁ ନେଲେ ଇକ୍ୱେସନ୍ 2। ଆମେ ଦୁଇଟା ଇକ୍ୱେସନ୍ ନେଲେ। ଆମେ ଯଦି ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ିଦେବା, ମାଇନସ୍ ମାଇନସ୍ ଏ ମାଇନସ୍ଟା କ'ଣ ହେଇଯିବ ନା ପ୍ଲସ୍। ତାହେଲେ କ'ଣ ହେବ? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏ ୟୁନିୟନ୍ ବି କେତେ କାର୍ଡ଼ିନାଲିଟି ଦେଇଛି ଆମକୁ? 70। ଏ ଡେଲ୍ଟା ବିର କାର୍ଡ଼ିନାଲିଟି କେତେ? 60। ଇକ୍ୱାଲ୍ ଟୁ ହେଇଯିବ କେତେ? 10। ସେଇଟା ହେଇଯିବ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏଠି ଆମେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ପାଇଗଲେ। ବର୍ତ୍ତମାନ ଦରକାର କ'ଣ? ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର କାର୍ଡ଼ିନାଲିଟି। ଏଠି ସୂତ୍ର କ'ଣ ଆପ୍ଲାଏ କରିବା ନା ଡି ମର୍ଗାନଙ୍କ ନିୟମ ଏଠି ଆପ୍ଲାଏ କରିବା। ଡି ମର୍ଗାନଙ୍କ ନିୟମ ଅନୁସାରେ ଏଇଟା କ'ଣ ହେଇଯିବ ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ର କାର୍ଡ଼ିନାଲିଟି। ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କେମିତି ବାହାରିବ ନା ବ୍ୟାପକ set E minus A intersection B। E କେତେ? ଇର ଉପାଦାନ ହେଉଛି 100, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? 10। କେତେ ହେବ? 90। ତାହେଲେ ଏଠି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ହୋଲ୍ କାର୍ଡ଼ିନାଲିଟି କେତେ ହେଉଛି ନା 90। ଦେଖିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଏ କ୍ରସ୍ ବି। ଆକୁ ଆମେ ଏମିତି ଏ କ୍ରସ୍ ବି ବା ଏ ଇଣ୍ଟୁ ବି ବୋଲି, ଏ ଇଣ୍ଟୁ ବି ବୋଲି ଲେଖୁଛେ। କ'ଣ ଆକୁ କ'ଣ ବୋଲି ଆମେ ବୁଝିବା ନା ଏଠି ଦେଖ ନା ଏ ଆଉ ବି, ଏ ଇଣ୍ଟୁ ବି କାହାକୁ ଆମେ କହିବା ନା କାର୍ଟେଜୀୟ ଗୁଣଫଳ ଦୁଇଟା ସେଟ୍ ଭିତରେ। ମନେକର ଏ ବି, ଆମେ ଏଠି ଦୁଇଟା ସେଟ୍ ନେଇଛେ ଏ ଆଉ ବି। ଏମାନଙ୍କର କାର୍ଟେଜୀୟ ଗୁଣଫଳ କ'ଣ ନା ଆମେ ଗୁଣଫଳ ଯେମିତି ଆମେ ଗୁଣନ ଲେଖୁଛେ, ସେମିତି ଏଠି ମଧ୍ୟ ଆକୁ ଗୁଣନ ଲେଖିଛେ। କ'ଣ ନା ଏର ପ୍ରଥମ ଆଉ ବିର ପ୍ରଥମ ଉପାଂଶକୁ ନେଇକି ଆମେ ଏଠି ଗୋଟେ ଏ ଆଉ ବି ଗୋଟେ ବ୍ରାକେଟ୍ ଭିତରେ ଲେଖିଛେ। ଆକୁ ଗୋଟେ ଆମେ ଯୋଡ଼ି ବୋଲି ସୃଷ୍ଟି କରିଛେ। ଏ ଆଉ ବି କ୍ରମିତ ଯୋଡ଼ି ବୋଲି ଆମେ ଗୋଟେ ସୃଷ୍ଟି କରିଛେ। ଏଇ ଯେଉଁ କ୍ରମିତ ଯୋଡ଼ି, ଯେତିକିଟା ଏର ଉପାଦାନ ଥିବ, ବିର ଉପାଦାନ, ସେମାନଙ୍କ ଦ୍ୱାରା ଯେତିକିଟା କ୍ରମିତ ଯୋଡ଼ି ଗଠନ ହେବ, ସେମାନଙ୍କର ସେଟ୍କୁ ଆମେ କହିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଏକ୍ଜାମ୍ପଲ୍ରେ ଭଲରେ ବୁଝି ହେବ। ଦେଖ, ଏଠି ଲେଖିଛି, ଆମେ ଯଦି ଏହାକୁ ତାଲିକା ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ଲେଖିବା ନା ଏ ଗୁଣନ B equal to A B such that A belongs to A, B belongs to B। ତା ମାନେ ପ୍ରଥମ ଉପାଦାନଟି ରହିବ କାହାର ନା ଏର, ଦ୍ୱିତୀୟ ଉପାଦାନଟି ରହିବ କାହାର ନା ବିର। ଯଦି ମୁଁ ବି ଗୁଣନ ଏ ଲେଖିଦେବି, ତାହେଲେ ଏଠି ବି ଆଉ ଏ ହେବ। ପ୍ରଥମ ଉପାଦାନଟି କାହାର ରହିବ ନା ବିର ଓ ଦ୍ୱିତୀୟ ଉପାଦାନଟି କାହାର ରହିବ ନା ଏର। ମାନେ ମୁଁ ଯଦି ଏଠି ଜାଗା ବଦଳାଇ ଦେଉଛି, ତାହେଲେ ଏମାନଙ୍କର ଜାଗା ମଧ୍ୟ ବଦଳାଇଯିବ। ଏଠି ଦେଖ, ୟାକୁ ଆମେ କହୁଛେ ପ୍ରଥମ ଉପାଂଶ, ୟାକୁ ଆମେ କହୁଛେ ଦ୍ୱିତୀୟ ଉପାଂଶ। ତାହେଲେ ଫାର୍ଷ୍ଟଟା ହେଉଛି ପ୍ରଥମ ଉପାଂଶ, ଦ୍ୱିତୀୟଟା ହେଉଛି ଦ୍ୱିତୀୟ ଉପାଂଶ। ଉଦାହରଣ ନେଲେ ଭଲରେ ବୁଝିପାରିବ। ମନେକର ଏକୁ ଆମେ ନେଇଛେ 1 ଆଉ 2 ସେଟ୍, ବିକୁ ନେବା 1 ଆଉ 3। ତାହେଲେ ଆମେ ଆକୁ କାର୍ଟେଜୀୟ ଗୁଣଫଳ ଯଦି ଆର ବାହାର କରିବା, କେମିତି ବାହାର କରିବା? କ'ଣ ଲେଖିବା? ଆର ପ୍ରଥମ ଉପାଦାନ ୟାର ପ୍ରଥମ ଉପାଦାନ ସହିତ କରିବା, 1 ଏବଂ 1। ଦେନ୍ କାହାର ଉପାଦାନ? 1 ସହିତ 3ର, 1 ଆଉ 3। ଦେନ୍ ପୁଣି 2 ସହିତ 1ର, ଦେନ୍ 2 ସହିତ 3ର, 2 ସହିତ 3ର। କେତେଟା ଉପାଦାନ ହେଲା? 1, 2, 3, 4। ଏଠି କେତେଟା ଉପାଦାନ ଅଛି? 2ଟା। ଏଠି କେତେଟା ଉପାଦାନ ଅଛି? 2ଟା। ତା ମାନେ ଏ ଗୁଣନ ବି ବା ଏ କ୍ରମିତ ଯୋଡ଼ି ଏ, ମାନେ ଏଠି ଯେଉଁ କାର୍ଟେଜୀୟ ଗୁଣଫଳ, ତାର ଉପାଦାନ କେତେଟା ହେଲା ନା 1, 2, 3, 4, 4ଟା ଉପାଦାନ ହେଲା। ଏମାନଙ୍କର ଅଛି କେତେଟା? 4ଟା। ଏମାନଙ୍କର ମଧ୍ୟ ହେଲା 4ଟା। କ୍ଲିଅରଲି ଆମକୁ ଜଣାପଡ଼ିଯାଉଛି, ଏର ଉପାଦାନ ବିର ଉପାଦାନ ଯେତିକି ଅଛି ତାକୁ ଗୁଣିଲେ ଆମର ଏଠି ଉପାଦାନ ସେତିକିଟା ହେଉଛି କାର୍ଟେଜୀୟ ଗୁଣଫଳରେ। ଦେଖ, ମନେକର ଗୋଟେ କୋଶ୍ଚିନ୍ ଦେଇଛି, ଏର କାର୍ଡିନାଲିଟି ଦେଇଛି 3, ବିର କାର୍ଡିନାଲିଟି ଦେଇଛି 2। ତା ମାନେ ଏରେ 3ଟା ଉପାଦାନ ଅଛି, ବିରେ 2ଟା ଉପାଦାନ ଅଛି। ତାହେଲେ କାର୍ଟେଜୀୟ ଗୁଣଫଳ ଏ ଗୁଣନ ବିରେ କେତେ ଆସିବ ତାଙ୍କର ଉପାଦାନ ସଂଖ୍ୟା ନା 3 ଗୁଣନ 2 କେତେ? 6 ଆସିବ। ଯଦି ସେଇ ସେଟ୍କୁ, ସେଟ୍ ମନେକର 3ଟା ଉପାଦାନ ଅଛି, ସେଇ ସେଟ୍କୁ ସେଇ ସେଟ୍ ସହିତ ଗୁଣିବା, ତା ମାନେ ଏ ଗୁଣନ ବା ଏ ଆଉ ଏର କାର୍ଟେଜୀୟ ଗୁଣଫଳ କେତେ ହେବ? 3 ଗୁଣନ 3, 9ଟି ଉପାଦାନ ହେବ ସେମାନଙ୍କର। ଯଦି ଆମେ କାର୍ଟେଜୀୟ ଗୁଣଫଳ କରିବା ସେଇ ସେଟ୍କୁ ସେଇ ସେଟ୍ ସହ, ତାହେଲେ ଆକୁ ଆମେ ମଧ୍ୟ ଲେଖିଦେଇପାରିବା ଏର ସ୍କୋୟାର।